କହୁଛନ୍ତି। ହେ ଭାଇନା, ସେହି ମାୟାଧର ଠାକୁର କଳି ଯୁଗରେ ଭକ୍ତ ମାନଙ୍କର ଡାକକୁ ଶୁଣୁନାହାନ୍ତି।
ନା ନା।
କଳି ଯୁଗର ଭକ୍ତ ଜାତିରେ ମୁସଲମାନ, ସାଲବେଗ ଗୋଟିଏ ପଦ।
ତାଳି ବନମାଳୀ।
ବନମାଳୀ।
ଏବେ କିନ୍ତୁ ସେଇଟା ନାହିଁ। ଏବେ କଣ ତାଳି ତାଳି ନିଏ ମୋବାଇଲ। ଦେଖିଲ ବାବା ମନ କେମିତି ଲାଗିଛି? ପୁରା ପ୍ରେମ।
ବାବା।
ହେଲା, ଆପଣ ଦେଖନ୍ତୁ କେମିତି ପରିବର୍ତ୍ତନ ହେଇଛି। ସେଇଥିପାଇଁ ଆମେ ଯେତେବେଳେ କୀର୍ତ୍ତନ କରୁଛୁ, ଆପଣମାନେ ଟିକେ ତାଳି ବଜେଇବେ। ତାଳି କାହିଁକି ବଜାଯାଏ? ଅଗଷ୍ଟ 15କୁ ତାଳି, ଜାନୁଆରୀ 26କୁ ତାଳି, ମନ୍ଦିର ଦ୍ୱାରେ ତାଳି, ଭୋଗ ଲଗେଇଲା ବେଳେ ତାଳି, ବ୍ୟଙ୍ଗ କବିତାରେ ତାଳି, କୌଣସି ମାଙ୍ଗଳିକ କାର୍ଯ୍ୟରେ ତାଳି, ଭଲ କଳାକାରକୁ ମରାଯାଏ ତାଳି। ପୁନଶ୍ଚ ଆଉ କାହାଥିରେ ତାଳି? ରାମ କଥା ସୁନ୍ଦର କର ତାଳି। ସତ୍ସଙ୍ଗରେ ବସ, ଶୁଣ। ଖାଲି ତାଳିରେ ଗୋଟେ ଭଲ୍ୟୁମ ଅଛି। ଖାଲି ତାଳି। ତାଳି କାହିଁକି ମରାଯାଏ? ଖାଲି ତାଳି। ତାଳି କାହିଁକି ମରାଯାଏ? ମେଡିକାଲ ସାଇନ୍ସ କୁହେ, କହିଲେ ଯେଉଁମାନେ ତାଳି ବଜାନ୍ତି ତାଙ୍କୁ ପ୍ରେସର ହୁଏ ନା, ବ୍ଲଡ ପ୍ରେସର ହୁଏ ନା, ଯେଉଁମାନେ ତାଳି ହୁଅନ୍ତି। ଆପଣ ପୂଜା ଘରେ ଯାଉଛନ୍ତି, ସବୁଦିନ ପୂଜା ସରିବ, ଏମିତି ପ୍ଲେନରେ ବସିବେ, ଟିକେ ଖାଲି ତାଳି ବଜେଇବେ, ଟିକେ ଟିକେ ମା ତୁଣ୍ଡିରେ ରାମ ଗୋବିନ୍ଦ ଗୋପାଳ ଟିକେ ବଜେଇବେ। ହେଲା, ସବୁଦିନ ସକାଳେ ଆପଣ ଯୋଉ ସ୍ନାନ କରୁଛନ୍ତି, ହେଲା, ସ୍ନାନ କରୁଛନ୍ତି, ସ୍ନାନ।
ଜୟ। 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 ଜୟ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାପ।